ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଏଣ୍ଡର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଏଣ୍ଡର ଫରଡ଼ ଗ୍ରାମ ପଞ୍ଚାୟତ ଏବଂ ଯେଉଁ ମାଲୁଆ ବୋଲି ଯେଉଁ ଗୋବରୀ ନଦୀ ଉପରେ ଯେଉଁ ପୋଲ ରହିଛି, ମାଲୁଆ ପୋଲ ତଳେ ମୁଁ ବର୍ତ୍ତମାନ ପାଇଁ ଅଛି। ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ଏଠି ଯେଉଁ ମାଲୁଆର ଯେଉଁ ପୋଲଟି ତିଆରି କରାଯାଇଛି, ସେ ପୋଲର ତଳ ବର୍ତ୍ତମାନ ଗୋବରୀ ନଦୀ ଉପରେ ଯେଉଁ ପୋଲ ହେଇଛି, ସେତୁଟି ନିର୍ମାଣ କରାଯାଇଛି। ବର୍ତ୍ତମାନ ସେଇ ପୋଲ ତଳ ପୁରା ପୋତି ହେଇ ପଡ଼ିଛି। ଆପଣମାନେ ଦେଖୁଥିବେ ଦଳ ଭର୍ତ୍ତି ଏବଂ ପୁରା ଉପରେ ଲୋକମାନେ ଚାଲିକି ଏପଟରୁ ସେପଟକୁ ନଈ ଆରପଟକୁ ଯାଉଛନ୍ତି।
ନହେଲେ ମୋ ଫଟୋଟା ବି ଦେଖେଇଦେବ ସେଠି ମୁଁ ଯାଉଛି।
ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୁରା 1 କିଲୋମିଟର ପାଖାପାଖି ନଈ ଭିତର ପୁରା ପୋତି ହେଇ ପଡ଼ିଛି। ଦଳରେ ପୁରା ଜାମ୍ ରହିଛି ଦଳ ଏବଂ ତାପରେ ମାଟି ଚଢ଼ିଗଲାଣି। ଦଳ ପୁରା ଏକଦମ ପାଣି ଯାତାୟାତ ହେଇପାରୁନି। ତଳେ ଯେଉଁ ପାଣି ବାହାରୁଛି, ଅଳ୍ପ ଅଳ୍ପ ପାଣି ଯାଉଛି ନଈରେ। ନଈ ଜଳପଥ ପୁରାପୁରି ବନ୍ଦ ହେଇଯାଇଛି। ଚାଷୀମାନେ ପୁରା ହତାଶ ହେଇଗଲେଣି ଏବଂ ଚାଷୀ କୂଳ ବର୍ତ୍ତମାନ ପାଇଁ ଯେଉଁ ଅବସ୍ଥାରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ହଜାର ହଜାର ଚାଷ ଜମି ବା ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇ ରହୁଛି ଏବଂ ବୁଡ଼ି ଯାଉଛି। ଚାଷୀମାନେ ବର୍ତ୍ତମାନ ପାଇଁ ନିରୁପାୟ ହେଇ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଛନ୍ତି, ବିଡ଼ିଓଙ୍କ ପାଖରେ ଧାରଣା ଦେଉଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ହେଲେ ଇଏ କାମ ହେଇପାରୁନାହିଁ ଏବଂ ପୋଲ ତଳ ମଧ୍ୟ ସଫା କରାଯାଇ ପାରୁନାହିଁ। ଯିଏ କଣ୍ଟ୍ରାକ୍ଟର ରହିଥିଲେ ଏବଂ ଯିଏ କଣ୍ଟ୍ରାକ୍ଟର ବର୍ତ୍ତମାନ ପାଇଁ ଏଠି ଯେଉଁ ପୋଲର ଯେଉଁ ଖୁମ୍ବ ଗୁଡ଼ା ସବୁ ଖୋଳିଥିଲେ ଏବଂ ସେ ଜାଗାରେ ଦଳ ଲାଗିକି ଜାମ୍ ହେଇଯାଇଛି, ତାକୁ ସଫା କରୁନି, ମାଟି ପକାଇ ଦେଇଛି ଏବଂ ନଈକି ପୋତି ଦେଇଛି। ଏବଂ ଯେତେବେଳେ ପୋଲ ନିର୍ମାଣ କଲା, ସେତେବେଳେ ଟଙ୍କା କୋଟି କୋଟି ଟଙ୍କା ବିଲ୍ କରି ନେଇ ପଳେଇଲା ଏବଂ ଟଙ୍କା ମଧ୍ୟ ଆତ୍ମସାତ କରାଗଲା। ପୋଲ ଠିକ୍ ସେ କାମ ହୋଇନାହିଁ ଏବଂ ପୋଲର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୋଲର ଅବସ୍ଥା ରହିଛି ଏବଂ ପୋଲ ତଳ ଅବସ୍ଥା ମଧ୍ୟ କିଭଳି ଭାବରେ ରହିଛି। ଗୋବରୀ ନଈରେ ପାଣି ବର୍ତ୍ତମାନ ପାଇଁ ପୁରା ବନ୍ଦ। ଗୋବରୀ ନଈ ପୋତି ହେଇଯାଇଛି। ଲୋକମାନେ ବର୍ତ୍ତମାନ କ୍ୟାମେରାମ୍ୟାନ କହି ଦେଖିବା ପାଇଁ ପୁରା ଏପଟୁ ନଈ ଏପଟରୁ ସେପଟକୁ ଚାଲି ଚାଲି ଯାଉଛନ୍ତି, ପାଦରେ ଚାଲି ଚାଲି ଯାଉଛନ୍ତି, ଯେମିତି ଗୋଟେ ପଡ଼ିଆରେ ଚାଲି ଚାଲି ଗଲା ଭଳି ଲୋକମାନେ ମଧ୍ୟ ନଈ ଉପରେ ଚାଲୁଛନ୍ତି, ପାଣି ଉପରେ ଚାଲୁଛନ୍ତି। ତଳେ ପାଣି, ଉପରେ ମାଟି ଏବଂ ତା ଉପରେ ଦଳ ଏବଂ ଦଳ ଉପରେ ଲୋକମାନେ ଯାତାୟାତ କରୁଛନ୍ତି। ଧାନ ଭାର ଏବଂ ଲୋକମାନେ ମାଛ ଧରୁଛନ୍ତି। ଏଠି କୁମ୍ଭୀରର ଆତଙ୍କ ମଧ୍ୟ ସୃଷ୍ଟି ହେଇଛି। କୁମ୍ଭୀରମାନେ ଏଠି ତିନି ଚାରିଟା କୁମ୍ଭୀର ମଧ୍ୟ ବୁଲୁଛନ୍ତି, ଯେଉଁମାନେ ମାଛ ଧରାଳିମାନେ ଦେଖୁଛନ୍ତି ଏବଂ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖାଇଯାଉଛନ୍ତି କୁମ୍ଭୀରମାନେ। ଆପଣମାନେ ଦେଖୁଛନ୍ତି ଏଇଭଳି ଅବସ୍ଥାରେ ବର୍ତ୍ତମାନ ପାଇଁ ମାଲୁଆ ପାଖରେ ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜ୍ ତଳ ବର୍ତ୍ତମାନ ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ତାକୁ ମଧ୍ୟ ଯେତେ ଅଭିଯୋଗ ହେଲା ପରେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଏ ପୋଲ ତଳକୁ ସଫା କରାଯାଉ ନାହିଁ। ଜଳପଥକୁ ପୁରା ବନ୍ଦ କରି ରଖାଯାଇଛି। ଆପଣମାନେ ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଏଠିକାର ଯିଏ ରହିଛନ୍ତି, ମାଲୁଆ ଗାଁର ଯେଉଁ ଲୋକମାନେ ରହିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା କହୁଛନ୍ତି, ପ୍ରତିକ୍ରିୟାରେ କ'ଣ କହୁଛନ୍ତି ସିଧାସଳଖ ଶୁଣିବା ତାଙ୍କ ମୁହଁରୁ। କିଭଳି ଭାବରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଯାଉଛି, ଚାଷ ନଷ୍ଟ ହେଇଯାଉଛି, ପାଣିରେ ବୁଡ଼ିକି ରହୁଛି ଧାନ ଜମି ଗୁଡ଼ାକ। ବର୍ତ୍ତମାନ ଯେହେତୁ ଧାନ ପାଚିଲା ଧାନ ଗୁଡ଼ିକ ମଧ୍ୟ ରହିଛି ଏବଂ ସିଏ ମଧ୍ୟ ଲୋକମାନେ ମଧ୍ୟ ଏଇବାଟେ ଭାରେଇକି ନେଉଛନ୍ତି। ଯେତେବେଳେ ଧାନ ଲଗାଯାଉଥିଲା, ସେତେବେଳେ ମଧ୍ୟ ଚାଷର ଯେତେବେଳେ ଚାଷଟା କରାଯାଉଥିଲା, ସେତେବେଳେ ମଧ୍ୟ ଜଳମଗ୍ନ ଥିଲା। ବହୁ ଧାନ ନଷ୍ଟ ହେଇଗଲା। ଲୋକମାନେ ମଧ୍ୟ ମୁଣ୍ଡରେ ହାତ ଦେଲେ ଚାଷୀ ଏବଂ ବହୁ ଦୁଃଖରେ ଅଛନ୍ତି ଚାଷୀମାନେ। ଏବଂ ଏଠି ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜଳ ପଥକୁ ପରିଷ୍କାର କରାଯାଉନାହିଁ କି ସଫା କରାଯାଉନାହିଁ କି ଯେଉଁ ପୋତି ହେଇଛି ତାକୁ ମଧ୍ୟ ଠିକ୍ସେ ମଧ୍ୟ କଣ୍ଟ୍ରାକ୍ଟର ମଧ୍ୟ ସଫା କରୁନାହିଁ। ସେଥିପାଇଁ ଅଭିଯୋଗ ବାରମ୍ବାର ହେଉଛି। ଏ ଅଭିଯୋଗ ଆସିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳି ଲାଗୁଛି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କି ସ୍ଥାନୀୟ ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କି ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ କୌଣସି ମୁଣ୍ଡ ପୁରଉନାହାନ୍ତି। କଣ୍ଟ୍ରାକ୍ଟର ଏଠି ଏଭଳି ଅବ୍ୟବସ୍ଥା ଭିତରେ ପୋଲଟାକୁ ନିର୍ମାଣ କରିଛି ଏବଂ ପୋଲ ତଳଟାକୁ ନଈଟାକୁ ପୋତି ଦେଇଛି ଯେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆମେ ସିଧାସଳଖ ଯିବା, ଆମ ସହିତ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବା କ'ଣ କହୁଛନ୍ତି। ବର୍ତ୍ତମାନ ପାଇଁ ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ମାଛ ଧରନ୍ତି ଡଙ୍ଗାରେ। ତାଙ୍କର ପ୍ରତିଦିନ ଦୈନନ୍ଦିନ ବ୍ୟବସାୟ ହେଲା ଯେ ସେ ଡଙ୍ଗାରେ ଯିବେ, ମାଛ ଧରିବେ ଏବଂ ପରିବାର ପ୍ରତିପୋଷଣ କରିବେ। ମାଛ ବିକିକିରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ କରନ୍ତି। ଦେବେ, ତମ ନାଁ କ'ଣ?
ସଞ୍ଜୟ ସେଠୀ।
ଘର?
ଏଣ୍ଡର।
ଏଇ ଯେଉଁ ମାଲୁଆ ପୋଲ ତଳ ବର୍ତ୍ତମାନ ଏମିତି ପଡ଼ିଛି, ପାଣି ଯାଇପାରୁନି, ଦଳ ଜାମ୍ ହେଇଛି, ବାଟ ବନ୍ଦ ହେଇଛି, କ'ଣ କହିବ?
ଏଠି କୁମ୍ଭୀର ରହୁଛନ୍ତି। ତାପରେ ଆମେ ବି ମାଛ ଶୁଖ ବି ମାରିପାରୁନୁ ଭଲ କି, ନଈ ପୋତି ହେଇଯାଇଛି। ଆଉ ଆମେ ବି ଯାତାୟାତ କରିପାରୁନୁ ଉପରକୁ, ସିଆଡ଼ୁ ଯେଉଁ ନଈ ରହିଲା ଆମେ ସିଆଡ଼କୁ ବି ଯାଇପାରୁନୁ। ଏଇ ହେଉଛି ଘଟଣା। ଆଉ ଅଭିଯୋଗ କରିଥିଲେ ଯେ କାଳିଆ ଜେନା କଣ୍ଟ୍ରାକ୍ଟର, ସେ ତାର କିଛି ମୁଣ୍ଡ କାନ ହଲେଇଲାନି, ତାର ପଡ଼ିକି ସେମିତି ରହିଛି।
ଏ ବିଷୟରେ କୋଉଠି ଅଭିଯୋଗ କରୁଛ?
ଆଉ